ରମଣି ବ୍ରେକ ଦେଇ।
ହଁ। ଏ ଦୁନିଆରେ ମା ଯେତେ କର୍ମ ଅଛି, ସବୁ କର୍ମଠୁ ବଡ ହଉଛି ଧର୍ମ କର୍ମ। ଇଏ ହଉଛି ସବୁଦିନିଆ ମା। ଏ ମଣିଷ ଜନ୍ମ ସିନା ରହିବ ନା ଶରୀର, କିନ୍ତୁ ଧର୍ମ ମାଲ ସବୁବେଳେ ସୁନା ପରି ଝଟକୁଥିବ।
ଆଉ
ତେଣୁ ଏ ଧର୍ମ ରକ୍ଷା କରିବାକୁ ଯାଇ ଆଜି ଆମେ ସତ୍ୟନାରାୟଣଙ୍କର କଥା ଦିପଦ କାନରେ ବଜେଇବା। ବଜେଇଲେ ଏ ମଣିଷ ଜନ୍ମ ସାର୍ଥକ ହବ।
ଦେଖିବା।
ଧର୍ମ କଣ ମା?
ସାର୍, ଧର୍ମ।
ଓଡିଆ ଭାଗବତ ଅତି ବହି ଜଗନ୍ନାଥ ଦାସ କୁହନ୍ତି ଧର୍ମ କଣ?
କଣ ଦେଖିବା ଧର୍ମଟା।
କହିଲା, ବେଦ ବିଧାନ ଯେଉଁ କର୍ମ
ଏ ପୁଅ,
ତାହାକୁ ବୋଲା ଯାଏ।
ନା, ଇଏ କିଛି କରିଦେବେନି, ପଳେଇବା ଯାଇ।
ବେଦର ବିଧାନ ଯୋଉ କର୍ମ,
ଆଜ୍ଞା, କଣ ବେଦ? କଣ ଦେଖି ବେଦ ବିଧାନ ଶୁଣୁ।
ତାକୁ ଧର୍ମ କୁହାଯାଏ। ଚାରି ପ୍ରକାର ବେଦ।
ବେଦ ଚାରି। ବେଦ
ଶ୍ୟାମ, ଋକ୍, ଯଜୁର, ଅଥର୍ବ।
ଚାରି।
ଚାରି ବେଦରୁ ଚାରି ମେଘ ସାମ୍ବର୍ତ୍ତ ଆବର୍ତ୍ତ ପ୍ରଣବ ପୁଷ୍କର।
ଆଜ୍ଞା, ମେଘ ଚାରି।
ତେଣୁ ତା ପାଖରୁ ସୃଷ୍ଟି। ତେଣୁ ଏ ବେଦର ବିଧାନ ଯୋଉ କର୍ମ, ତାକୁ ଧର୍ମ କୁହାଯାଏ।
ବାସ୍।
ଗୋଟିଏ ପଦ।
କଣ ସାର୍?
ଆପଣମାନଙ୍କର ଇଏ କବି ହେଲେ କିଏ ନା ଅଚ୍ୟୁତାନନ୍ଦ
ମହାପୁରୁଷ। ଦେଖିବା କଣ କହିଲେ।
କଣ କହିଲେ?
କଣ କହିଲେ?
କହିଲେ, ଧର୍ମ ବୋଲି ଯାକୁ କହି
ମଉସା ଶୁଣୁ।
ବିଶ୍ୱ ଜଗତକୁ ଧରିଛି ସେଇ। ମତେ ହଉଛି ମତେ।
ମୁଁ ଦେଖୁଛି ମୋର ହଉଛି କି ନାହିଁ। ମୋର ହବ ନାହିଁ।
ହବ ତ ହବ, ହବ ନାହିଁ।
ହବ ନାହିଁ ଭାଇ।
ହବ ନା।
ଧାରଣେ ଧର୍ମ ବୋଲି ଯାଇ ଫୁଲ।
ନା, ମୁଁ ବସୁଛି, ମୋର ନାଣ୍ଡି ହଉନାହିଁ।
ଭଲ ହଉଛି, ଭଲ ହଉଛି।
ନ ହଉ କେତେ କଥା
ଇଏ ଧର୍ମ କି?
ଧର୍ମ ଦେଖିବା ବା।
ସମୟ ନଷ୍ଟ କରିବିନି ହମା। ଦିନକର ଘଟଣା ପଡ଼ିଛି ଗୋଟିଏ ଆଜ୍ଞା ବିପଦର ବଡ ସଙ୍କଟ ଭିତରେ ଏକ ପୁରୁଷଟିଏ ବୃଦ୍ଧ ଶରୀର, ସର୍ବାଙ୍ଗ ଶରୀର ତାର ଥରି ଉଠୁଛି, ମୁଣ୍ଡରୁ ଝାଳ ବହି ପଡୁଛି, ଆଖିରୁ ଲୁହ ଧାର ଧାର ବହି ପଡୁଛି। ନିଘଞ୍ଚ ଜଙ୍ଗଲ ମଧ୍ୟରେ ଯୁଆଡ଼େ ଚାହୁଁଛି ଗଛ ବୃକ୍ଷ ଲତା, ଲତା ମଧ୍ୟରେ ବିରାଟ ବିରାଟ ପଥର ଲମ୍ବା। ଏହି ପଥର ଭିତରେ, ବିରାଟ ବିରାଟ ବୃକ୍ଷ ଭିତରେ ମଥା ପିଟି ଦଉଛି ପୁଅଟି, ମଥା ପିଟି ଦଉଛି। ଡାକୁଛି, ଠାକୁରେ, କିପରି ମୁଁ ଏଠାରୁ ବଞ୍ଚିକି ଯିବି? କଣ ଦୁନିଆରେ ଧର୍ମ ନାହିଁ? ସତରେ କଣ ଏ ଦୁନିଆରେ ଧର୍ମ ଆଜି ବି ତାଡ଼ିତ ହେଇଯାଇଛି? ହାତ ଯୋଡ଼ି ଦେଇଛି, ପ୍ରଭୁଙ୍କୁ ଡାକୁଛି, କହୁଛି, ଠାକୁରେ, ଗୋଟିଏ ପଦର ମା। କେହି କୁହନ୍ତି ଚାଖି ଖୁଟିଆ, କେହି କୁହନ୍ତି ଚନ୍ଦନ ହଜୁରୀ। ହାତ ଯୋଡ଼ି ଡାକୁଛି, କହିଲା, ଏ ବଟ ପୁଟ ବାସେ।